ଆଜି ଗଜପତି ଜିଲ୍ଲାରେ ପ୍ରାପ୍ତବୟସ୍କ ଲୋକଙ୍କ ପାଇଁ ଆମର ଯକ୍ଷ୍ମା ପ୍ରତିଷେଧକ ଟୀକାକରଣ ଆରମ୍ଭ ହୋଇଗଲାଣି। ଆଉ ଆମର ବର୍ତ୍ତମାନ ଏଥିରେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଦିଆହେଉଛି। ତା ସହିତ ଯେଉଁମାନେ 18 ବର୍ଷରୁ 60 ବର୍ଷ ଭିତରେ ହେଇଥିବେ, ତାଙ୍କର ମଧୁମେହ ରୋଗ ଥିବ କିମ୍ବା ସ୍ମୋକର ହେଇଥିବେ କିମ୍ବା କୁପୋଷଣ ଶିକାର ହେଇଥିବେ, ଏସବୁ ଲୋକମାନଙ୍କୁ ବର୍ତ୍ତମାନ ଟୀକାକରଣ ଦିଆଯାଉଛି। ଆ ଦ୍ୱାରା କ'ଣ ହେବ ନା, ଆମର ଲକ୍ଷ୍ୟ ଅଛି 2025 ସୁଦ୍ଧା ଆମକୁ ଆମ ଦେଶକୁ ଟିବି ମୁକ୍ତ କରିବା ପାଇଁ ଆମର ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ରହିଛି। ସେଥିପାଇଁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ସାର୍, କେତେ ଦିନରୁ କେତେ ଦିନ ପର୍ଯ୍ୟନ୍ତ ଚାଲି ରହିବ ଏଇଟା?
ଏଇଟା ଚାଲିବ ପୁରା ଅପ୍ ଟୁ ଏଇଟା 3 ଇୟର୍ସ ପର୍ଯ୍ୟନ୍ତ ଚାଲିବ। ଏଇଟା ଇଞ୍ଜେକ୍ସନ୍ ଦେଲା ପରେ ବି ଆମର ଫଲୋ ଅପ୍ କରାହେବ ଅପ୍ ଟୁ 3 ଇୟର୍ସ।
ବର୍ତ୍ତମାନ ସୁଦ୍ଧା ଗଜପତିରେ କେତେ ଜଣ ଅଛନ୍ତି?
ଲକ୍ଷ୍ୟ ଧାର୍ଯ୍ୟ କ'ଣ ରହିଛି ସାର୍? ଲକ୍ଷ୍ୟ ଧାର୍ଯ୍ୟ କ'ଣ?
ଆଜ୍ଞା।
କେତେ ଜଣଙ୍କୁ ଦିଆହେବ? ଲକ୍ଷ୍ୟ ଧାର୍ଯ୍ୟ କ'ଣ ରହୁଛି?
ଲକ୍ଷ୍ୟ ଅଛି ଆମର 80,000, 70,000, 80,000।
ଆଜ୍ଞା।
70,000, 80,000 ଅଛି।